ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। 24 ଘଣ୍ଟାରେ ଦେଶରେ 45,230 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 496 ମୃତ। ଦେଶରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିୟମିତ ଭାବେ କମି ଚାଲିଛି। ଗତ 24 ଘଣ୍ଟାରେ ଦେଶରେ 45,230 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ଗତକାଲି ପରି ଆଜି ମଧ୍ୟ ମୃତ୍ୟୁ ସଂଖ୍ୟା 500 ତଳକୁ ଖସିଛି। 24 ଘଣ୍ଟାରେ 496 ଜଣ ମୃତ୍ୟୁବରଣ କରିଥିବା ବେଳେ 53,285 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନୂତନ କରୋନା ଆକ୍ରାନ୍ତଙ୍କୁ ମିଶାଇ ଦେଶର ମୋଟ ସଂକ୍ରମିତଙ୍କ ସଂଖ୍ୟା 82 ଲକ୍ଷ ଟପିଯାଇଛି। ଆମେରିକାର ମୋଟ ସଂକ୍ରମିତଙ୍କ ସଂଖ୍ୟା 94,73,911କୁ ବୃଦ୍ଧି ପାଇଛି। ଆମେରିକା ତଳକୁ ଭାରତ ଓ ବ୍ରାଜିଲ ରହିଛନ୍ତି ବୋଲି ଆମେରିକାର ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ତଥ୍ୟରେ କୁହାଯାଇଛି। ପରବର୍ତ୍ତୀଟି ହେଲା, ସଙ୍ଗରୋଧରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଆଧାନମ୍। ଗୃହ ସଙ୍ଗରୋଧରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଆଧାନମ୍। ନିକଟରେ ଜଣେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବା ପରେ ସେ ନିଜକୁ ଘରେ ସଙ୍ଗରୋଧ କରିଛନ୍ତି। ଏନେଇ ନିଜ ଟ୍ୱିଟର ଆକାଉଣ୍ଟରେ ସୂଚନା ଦେଇଛନ୍ତି ଟେଡ୍ରସ୍ ଆଧାନମ୍। ତାଙ୍କ ଟ୍ୱିଟ୍ ଅନୁଯାୟୀ, ମୁଁ ଜଣେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିବା ପରେ ଏବେ ନିଜକୁ ସଙ୍ଗରୋଧ କରିନେଇଛି। ମୁଁ ସୁସ୍ଥ ଥିବା ସହ ଏପର୍ଯ୍ୟନ୍ତ ମୋ ମଧ୍ୟରେ କରୋନାର କୌଣସି ଲକ୍ଷଣ ଦେଖାଯାଏ ନାହିଁ। ଆଗାମୀ ଦିନରେ ମୁଁ ସଙ୍ଗରୋଧରେ ରହି ଘରୁ କାମ କରିବି। କିଛି ଦିନ ମଧ୍ୟରେ ମୋ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ନିଜର କରୋନା ପରୀକ୍ଷା କରାଇ ସଙ୍ଗରୋଧରେ ରୁହନ୍ତୁ। ନିଜର ଅନ୍ୟ ଏକ ଟ୍ୱିଟରରେ ସେ ଲେଖିଛନ୍ତି, ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ସମସ୍ତେ ସ୍ୱାସ୍ଥ୍ୟ ମାର୍ଗଦର୍ଶିକା ପାଳନ କରିବା ଉଚିତ। ଏହିପରି ଆମେ କରୋନା ସଂକ୍ରମଣକୁ ରୋକିପାରିବା ବୋଲି ଲେଖିଛନ୍ତି ଟେଡ୍ରସ୍ ଆଧାନମ୍। ପରବର୍ତ୍ତୀଟି ହେଲା, ସହାୟତା ନୁହେଁ, ଯାତ୍ରା ପାଇଁ ମଞ୍ଚ ଦିଅ, ଯାତ୍ରା କଳାକାର ଓ କର୍ମଚାରୀ ସଂଘ। ନିର୍ବାଚନ ଜିତିବା ପାଇଁ ରାଜନୈତିକ ଦଳ କଳାକାରଙ୍କ ସହାୟତା ନେଉଛନ୍ତି, ଶହ ଶହ ଲୋକଙ୍କ ସମାଗମ କରାଉଛନ୍ତି, ଶୋଭାଯାତ୍ରା କରାଉଛନ୍ତି। ହେଲେ ଯାତ୍ରା ପରିବେଷଣ ବେଳକୁ କରୋନା ସଂକ୍ରମଣ ବ୍ୟାପି ଯାଉଛି ବୋଲି ଯୁକ୍ତି କରୁଛନ୍ତି। ଥରେ କେବେ ଚିନ୍ତା କଲେ ନାହିଁ ଯେ ଯାତ୍ରାକୁ ପେସା କରି ବଞ୍ଚୁଥିବା କଳାକାର ଓ କର୍ମଚାରୀମାନେ 9 ମାସ ହେଲା କେତେ ଦୟନୀୟ ଜୀବନ ଜିଉଛନ୍ତି। ତେଣୁ ଆଉ ନୁହେଁ, ବହୁତ ହେଇଗଲା। ସରକାର ଯଦି କଟକଣାରେ ମଞ୍ଚ ଖୋଲି ଯାତ୍ରା ପରିବେଷଣର ସୁଯୋଗ ନ ଦିଅନ୍ତି, ତେବେ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରାଯିବ। ଓଡ଼ିଶା ଯାତ୍ରା କଳାକାର ଓ କର୍ମଚାରୀ ସଂଘ ପକ୍ଷରୁ ଆୟୋଜିତ ବୈଠକରେ ଏପରି ଚରମ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀଟି ହେଲା, ମୁକ୍ତି ଖୋଜୁଛି ମୁକ୍ତି ଦେଉଥିବା ପୁଣ୍ୟ ପୁଷ୍କରିଣୀ। ପବିତ୍ର ଗୋସାଗରେଶ୍ୱର ଜଳାଶୟ ଏବେ ବର୍ଜ୍ୟ କୁଣ୍ଡ। ପବିତ୍ର ପୁଷ୍କରିଣୀ ଭାବେ ଦିନେ ପ୍ରସିଦ୍ଧି ଅର୍ଜନ କରିଥିବା ଗୋସାଗରେଶ୍ୱର ଜଳାଶୟ ବର୍ଜ୍ୟରେ ପରିଣତ ହୋଇଛି। ମୁକ୍ତିର ବାଟ ଦେଖାଉଥିବା ଜଳାଶୟ ଐତିହ୍ୟ ମନ୍ଦିର ପାଇଁ ଏବେ ବିପଦ ସାଜିଛି। ପୌରାଣିକ ଯୁଗ ସହ ଯୋଡ଼ି ହୋଇ ରହିଥିବା ଏହି ପୋଖରୀ ଅସ୍ତିତ୍ୱ ହରାଇବାକୁ ବସିଲାଣି। ସରକାରୀ କଳର ଆନ୍ତରିକତାର ଅଭାବ ଓ ଅବହେଳା ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ିଥିବା ଏହି ପୋଖରୀ ଏବେ ନିଜ ମୁକ୍ତିର ବାଟ ଖୋଜୁଛି। ଜନଶ୍ରୁତି ମୁତାବକ, ପ୍ରଭୁ ଶିବଙ୍କ ହାତରେ ଅଜାଣତରେ ଏକ ବାଛୁରୀର ମୃତ୍ୟୁ ହୋଇଯାଇଥିଲା। ପଶ୍ଚାତାପର ଗ୍ଲାନିରେ ପ୍ରଭୁ ଏହି ପୋଖରୀରେ ସ୍ନାନ କରିଥିଲେ। ସେବେଠୁ ଯେବେ ବି କୌଣସି ବ୍ୟକ୍ତିଙ୍କ ହାତରେ ଅସାବଧାନତା ବଶତଃ ଗୋହତ୍ୟା ହୋଇଯାଏ, ସେ ଏହି ପୋଖରୀରେ ସ୍ନାନ କରିବା ଦ୍ୱାରା ଗୋହତ୍ୟା ପାପରୁ ମୁକ୍ତି ମିଳୁଥିବା ବିଶ୍ୱାସ କରାଯାଏ। ପରବର୍ତ୍ତୀଟି ହେଲା, ବାଇଡେନ ଜିତିଲେ ବଦଳିବ ଭାରତର ରଣନୀତି, ସାମରିକ ଓ ଆର୍ଥିକ ସହଭାଗିତା ନୂଆ ମୋଡ଼ ନେବ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛି। ଆସନ୍ତା 3 ତାରିଖ ନିର୍ବାଚନର ପରିଣତି ଅନ୍ତର୍ଜାତୀୟ ବାଣିଜ୍ୟ, ସାମରିକ ଏବଂ କୂଟନୀତିକ ସମ୍ପର୍କକୁ ଏକ ନୂଆ ମୋଡ଼ ଦେବ ବୋଲି କୁହାଯାଇଛି। ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ ମଧ୍ୟରୁ ଯିଏ ନିର୍ବାଚିତ ହେଲେ ବି ଭାରତକୁ ଅତ୍ୟନ୍ତ ଯୋଜନାବଦ୍ଧ ରଣନୀତିରେ ଆଗକୁ ବଢ଼ିବାକୁ ହେବ। ବିଗତ ବର୍ଷମାନଙ୍କରେ ଭାରତ ଆମେରିକା ମଧ୍ୟରେ ସାମରିକ, ଅର୍ଥନୈତିକ ଏବଂ କୂଟନୈତିକ ସହଯୋଗ ନୂଆ ପର୍ଯ୍ୟାୟରେ ପହଞ୍ଚିଥିବାରୁ ଆମେରିକୀୟ ଭୋଟର ଯାହାକୁ ବି ନିର୍ବାଚିତ କରିବେ, ଭାରତ ତାଙ୍କ ସହିତ ସଠିକ୍ ତାଳମେଳରେ କାମ କରିବାକୁ ତୟାର ହେଉଛି। ଯଦି ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି, ତାହେଲେ ଭାରତ ଆମେରିକା ଦ୍ୱିପାକ୍ଷିକ ଏବଂ ବୈଷୟିକ ରଣନୀତିରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ଏବେ ଯେଭଳି ସହଭାଗିତା ଚାଲିଛି, ତାହା ଜାରି ରହିବ। କିନ୍ତୁ ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ଜୋ ବାଇଡେନ ବିଜୟୀ ହେଲେ ଭାରତ ନୂଆ ରଣନୀତିରେ କାର୍ଯ୍ୟ କରିବ। ପରବର୍ତ୍ତୀଟି ହେଲା, କାର୍ତ୍ତିକକୁ ଡର, ଆକାଶ ଛୁଆଁ ପରିବା ଦର। କାର୍ତ୍ତିକ ନ ଆସୁଣୁ ପ୍ରାୟ ମାସେ ପୂର୍ବରୁ ପରିବା ଦର ଅହେତୁକ ବୃଦ୍ଧି ପାଇଥିଲା। କୌଣସି ପରିବା 50 ଟଙ୍କା ତଳେ ନଥିବା ବେଳେ କଲରା, କାକୁଡ଼ି, ବିନ୍ସ, ଝୁଡ଼ୁଙ୍ଗ, ପୋଟଳ ଓ କାଙ୍କଡ଼ ଆଦି ପରିବା 80 ଟଙ୍କା ପାର ହୋଇ 100ରୁ 120 ଟଙ୍କାରେ ପହଞ୍ଚି।
ଥିଲା। ଏପରିକି ଆଳୁ କେଜି ପ୍ରତି 35 ଟଙ୍କାରେ ପହଞ୍ଚିଥିଲା। ଦର ଆକାଶ ଛୁଆଁ ଥିବାବେଳେ ଏହାକୁ ଆହୁରି ଇନ୍ଧନ ଯୋଗାଇଛି ଧର୍ମ ମାସ କାର୍ତ୍ତିକ। ଅନେକଙ୍କ ଘରେ କାର୍ତ୍ତିକ ମାସ ସାରା ଆମିଷ ନିଷେଧ ଥିବାରୁ ସାତ୍ତ୍ୱିକ ଭୋଜନ ପାଇଁ ପରିବା ଏକମାତ୍ର ବିକଳ୍ପ। ତେଣୁ କାର୍ତ୍ତିକ ଆସିଲେ ଚାହିଦା ବୃଦ୍ଧି ପାଉଥିବାରୁ ପରିବା ଦର ଆକାଶ ଛୁଆଁ ରୁହେ। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ଓ ଲଗାତାର ଲଘୁଚାପ ବର୍ଷା କାରଣରୁ ଗତ କିଛି ଦିନ ହେଲା ପରିବାର ଦର ଥମୁନାହିଁ। ପୁଣି ଆଜି କାର୍ତ୍ତିକ ପ୍ରବେଶ କରିଥିବାରୁ ପରିବା ଦରକୁ ନେଇ ଗ୍ରାହକଙ୍କୁ ଚିନ୍ତା ଘାରିଲାଣି। ଏପରିକି ଆଗକୁ ପରିବା ଦର ଆହୁରି ବଢ଼ିପାରେ ବୋଲି ବ୍ୟବସାୟୀମାନେ କହିଲେଣି। ପରବର୍ତ୍ତୀଟି ହେଲା, ଆଜିଠୁ ଖୋଲିବ ରାଜଧାନୀର ଆଉ 7 ଆହାର କେନ୍ଦ୍ର। କରୋନା ପାଇଁ ମାର୍ଚ୍ଚ ମାସରୁ ବନ୍ଦ ରହିଥିବା ରାଜଧାନୀର ବିଭିନ୍ନ ଆହାର କେନ୍ଦ୍ରଗୁଡ଼ିକ ସୋମବାରଠାରୁ ଖୋଲିବ। ଏବେ ଚାରୋଟି ହସ୍ପିଟାଲ ନିକଟରେ ଥିବା ପାଞ୍ଚଟି ଆହାର କେନ୍ଦ୍ର ଚାଲୁଥିବା ବେଳେ ରାଜଧାନୀର ପ୍ରମୁଖ ସ୍ଥାନରେ ଥିବା ବାକି ସାତୋଟି ଆହାର କେନ୍ଦ୍ର ଖୋଲିବ। ସୋମବାରଠାରୁ ବରମୁଣ୍ଡା ବସଷ୍ଟାଣ୍ଡ, ନୂଆପଲ୍ଲୀ ୟୁନିଟ୍ 2, ମାଳସାହି, କଳ୍ପନା ଛକ, ମଞ୍ଚେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଥିବା ସାତୋଟି ଯାକ ଆହାର କେନ୍ଦ୍ର ଖୋଲିବ। ଏହା ପୂର୍ବ ଭଳି ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖୋଲିବ। ଏବେ ଏମ୍ସ ହସ୍ପିଟାଲ ନିକଟରେ ଦୁଇଟି, କ୍ୟାପିଟାଲ ହସ୍ପିଟାଲ ନିକଟରେ ଗୋଟିଏ, କଳିଙ୍ଗ ହସ୍ପିଟାଲ ନିକଟରେ ଗୋଟିଏ, ସମ୍ ହସ୍ପିଟାଲ ନିକଟରେ ଗୋଟିଏ ଆହାର କେନ୍ଦ୍ର ଖୋଲିଛି। ପରବର୍ତ୍ତୀଟି ହେଲା, 5ରୁ ବଢ଼ିବ ଶୀତ, 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ନଭେମ୍ବର 5 ତାରିଖରୁ ରାଜ୍ୟରେ ଶୀତର ଲହରୀ ଖେଳିଯିବ। ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଫଳରେ ସନ୍ଧ୍ୟା ପରଠାରୁ ଥଣ୍ଡା ଲାଗିବା ଆରମ୍ଭ ହୋଇଯିବ। ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ କମ୍, ଅର୍ଥାତ୍ 16 ଡିଗ୍ରୀ ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିଛି। କିନ୍ତୁ ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଛି। ଏଭଳି ତାପମାତ୍ରା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାପରେ ସର୍ବନିମ୍ନ ତାପମାତ୍ରା ଖସିବ ଓ ରାଜ୍ୟରେ ଶୀତ ଅନୁଭୂତ ହେବା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, କଟକ ସହରରେ ଆରମ୍ଭ ହେଲା ସେରୋ ସର୍ଭେ। କରୋନା ସଂକ୍ରମିତ ହୋଇଥିବା ଅଞ୍ଚଳରୁ କରାଯାଉଛି ସାମ୍ପଲ ସଂଗ୍ରହ। ଆଜିଠାରୁ କଟକରେ ସେରୋ ସର୍ଭେ ଆରମ୍ଭ ହେବ। ଏଥିପାଇଁ ସିଏମସି ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କଟକର 25ଟି ୱାର୍ଡରେ ଏହି ସର୍ଭେ ହେବ। ପ୍ରତି ୱାର୍ଡରୁ 70 ଜଣଙ୍କ ସାମ୍ପଲ ସଂଗ୍ରହ କରାଯାଇ ସର୍ଭେ କରାଯିବ। ଯେଉଁମାନେ ସାମ୍ପଲ ଦେବେ, ସେମାନଙ୍କ ନାଁକୁ ଗୋପନୀୟ ରଖାଯିବ। ଏହି ସର୍ଭେ 5 ତାରିଖ ଯାଏଁ ଚାଲିବ। ସିଏମସି ପକ୍ଷରୁ ଗଠନ କରାଯାଇଥିବା ଟିମ୍ରେ ସ୍ୱାସ୍ଥ୍ୟକର୍ମୀ, ସାନିଟାରୀ ଟିମ୍, ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ସେରୋ ସର୍ଭେ ଦ୍ୱାରା ରୋଗ ପ୍ରତିଷେଧକ ଶକ୍ତି କେତେ ବଢ଼ିଥାଏ, ତାହା ଜଣାପଡ଼ିଥାଏ। ପୂର୍ବରୁ ଭୁବନେଶ୍ୱରରେ ସେରୋ ସର୍ଭେ କରାଯାଇଥିଲା। ଏଥିରେ ସହରରେ 50% ଲୋକଙ୍କ ଦେହରେ ଆଣ୍ଟିବଡି ଥିବା ଦେଖାଯାଇଥିଲା। ପରବର୍ତ୍ତୀଟି ହେଲା, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ କରୋନା। ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି। ରାଜଭବନର ଛଅ କର୍ମଚାରୀ ମଧ୍ୟ ସଂକ୍ରମିତ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ କରୋନା। ରାଜ୍ୟପାଳଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଜ୍ୟପାଳଙ୍କ ପତ୍ନୀଙ୍କୁ ମଧ୍ୟ କରୋନା ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ତାଙ୍କ ରିପୋର୍ଟ ପଜିଟିଭ ଆସିଥିବା ସୂଚନା ମିଳିଛି। ଏହା ସହିତ ରାଜଭବନର ଛଅ କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇଛନ୍ତି। ସମସ୍ତଙ୍କୁ ଘରୋଇ କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀଟି ହେଲା, ଗୋଟିଏ ଦିନରେ ଦୁଇଟି ପ୍ରବେଶିକା ପରୀକ୍ଷା, ଚିନ୍ତାରେ ପରୀକ୍ଷାର୍ଥୀ, ତାରିଖ ଘୁଞ୍ଚାଇବାକୁ ଦାବି। କରୋନା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ନାମ ଲେଖା 5 ମାସ ବିଳମ୍ବ ହେଲାଣି। ସ୍ଥିତିରେ କେବେ ସୁଧାର ଆସିବ, ପାଠପଢ଼ା କେମିତି ଚାଲିବ, ପିଲାଙ୍କ ଭବିଷ୍ୟତ କ'ଣ ହେବ, ସେ ନେଇ କାହାକୁ ଜଣା ନାହିଁ। ତା ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା ଚାଲିଥିବା ବେଳେ କାର୍ଯ୍ୟସୂଚୀରେ ବିଭ୍ରାଟ ସାମ୍ନାକୁ ଆସିଛି। ଗୋଟିଏ ପଟେ ଭବିଷ୍ୟତକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ ଥିବାବେଳେ ଅନ୍ୟପଟେ ରାଜ୍ୟ ସରକାରଙ୍କ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଛାତ୍ରଛାତ୍ରୀ ହଇରାଣ ହେଉଥିବା ନଜରକୁ ଆସିଛି। ପରବର୍ତ୍ତୀଟି ହେଲା, ପାକିସ୍ତାନ ଜେଲରେ 20 ବର୍ଷ, ଗାଁକୁ ଫେରୁଛି ଓଡ଼ିଆ ପୁଅ ବିରଜୁ କୁଲ୍ଲୁ। ଲାହୋରରୁ ଫେରୁଥିବା ଖବର ପରେ ସୁନ୍ଦରଗଡ଼ରେ ନଙ୍ଗଟୋଲି ଗାଁରେ ଖୁସିର ଲହରୀ। ପାକିସ୍ତାନ ଲାହୋର ଜେଲରେ 20 ବର୍ଷ ରହିବା ପରେ ଗାଁକୁ ଫେରୁଛି ଓଡ଼ିଆ ପୁଅ। ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ କୁତ୍ରା ବ୍ଲକର କଟଙ୍ଗ ନଙ୍ଗାଟୋଲି ଗାଁରେ। ଏହି ଗାଁର ବିରଜୁ ମାନସିକ ଅନଗ୍ରସର ହେତୁ ପାକିସ୍ତାନ ଚାଲି ଯାଇଥିଲେ। ଆଉ ଦୀର୍ଘ 20 ବର୍ଷ ଧରି ଲାହୋର ଜେଲରେ ରହିବା ପରେ ଏବେ ମୁକୁଳିଛନ୍ତି ଆଉ ଏବେ ଫେରୁଛନ୍ତି ଘରକୁ। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ବାପା ମା ଆରପାରିକୁ ଚାଲି ଯାଇଛନ୍ତି। ଖବର ଅନୁସାରେ ନଙ୍ଗଟୋଲି ଗାଁର ବିରଜୁ ପିଲାଟି ଦିନରୁ ମାନସିକ ଅଗ୍ରସର ଥିଲେ। ତାଙ୍କୁ 24ରୁ 25 ବର୍ଷ ହୋଇଥିବା ବେଳେ ସେ ଘରୁ କୁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ଅନେକ ଖୋଜ ଖବର ପରେ ବି କୌଣସି ସନ୍ଧାନ ପାଇନଥିଲେ। ହେଲେ ଗତ ବର୍ଷ ପରିଚୟ ଓ ତାଙ୍କ ଠିକଣା ଯାଞ୍ଚ ପାଇଁ କୁତ୍ରା ପୁଲିସ ବିରଜୁଙ୍କ ଘରେ ପହଞ୍ଚିଥିଲା। ଭୁଲରେ ସେ ପାକିସ୍ତାନ ସୀମା ଭିତରକୁ ପଶି ଯାଇଥିବାରୁ ଲାହୋର ଜେଲରେ 20 ବର୍ଷ ବନ୍ଦୀ ଜୀବନ ବିତାଇଥିଲେ। ପରବର୍ତ୍ତୀଟି ହେଲା, ହାଥରସ ଦୁଷ୍କର୍ମ ମାମଲା, ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଦେବେ 80 ଯବାନ। ଉତ୍ତରପ୍ରଦେଶ ହାଥରସରେ ଘଟିଥିବା କଥିତ ଗଣବଳାତ୍କାର ଏବଂ ହତ୍ୟା ମାମଲାରେ ପୀଡ଼ିତାଙ୍କ ପରିବାରର ସୁରକ୍ଷା ବଢ଼ାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୀଡ଼ିତାଙ୍କ ପରିବାର ଲୋକଙ୍କ ସୁରକ୍ଷା ପାଇଁ 80 ଜଣ ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି। ଯବାନମାନଙ୍କ ରହଣି ପାଇଁ ପୀଡ଼ିତାଙ୍କ ଗାଁ ରାମପୁରରେ ଥିବା ଏକ ସ୍କୁଲରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହା ପୂର୍ବରୁ ଉତ୍ତରପ୍ରଦେଶ ପୁଲିସ ସେମାନଙ୍କ ସୁରକ୍ଷାରେ ନିୟୋଜିତ ଥିଲା। ଗତ ଅକ୍ଟୋବର 27ରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି ପୀଡ଼ିତାଙ୍କ ପରିବାରକୁ ଯୋଗାଇ ଦିଆଯାଉଥିବା ସୁରକ୍ଷାର ସମୀକ୍ଷା କରିଥିଲେ। ପରବର୍ତ୍ତୀଟି ହେଲା, ଭିଡ଼ ନିୟନ୍ତ୍ରଣ ହେଉନି, କାର୍ତ୍ତିକରେ ବଢ଼ିବ ସଂକ୍ରମଣ। ଗତକାଲି ଥିଲା କାର୍ତ୍ତିକ ମାସ ପ୍ରଥମ ଦିନ। ଶ୍ରୀମନ୍ଦିର ଚାରିପଟେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପରିସ୍ଥିତି ଏଭଳି ଯେ ଲୋକେ ପରସ୍ପର ସହ ଲଗାଲଗି ହୋଇ ଛିଡ଼ା ହୋଇଛନ୍ତି। ଏବେ ଶ୍ରୀମନ୍ଦିର ପ୍ରବେଶ ବାରଣ ଥିବା ବେଳେ ଭକ୍ତମାନେ ସିଂହଦ୍ୱାରରେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଏହି ଦର୍ଶନ ବେଳେ ସାମାଜିକ ଦୂରତ୍ୱ ରହୁନାହିଁ। ସମସ୍ତଙ୍କ ମୁହଁରେ ମାସ୍କ ରହୁନାହିଁ। ଏବେ ଅବଢ଼ା ନେବା ପାଇଁ ଶ୍ରୀମନ୍ଦିର ଦୁଇ ଦ୍ୱାରରେ ବ୍ୟବସ୍ଥା ହୋଇଛି। ଏଠାରେ ଏତେ ଭିଡ଼ ରହୁଛି ଯେ କରୋନା କଟକଣାର ଲେଶ ମାତ୍ର ଦେଖିବାକୁ ମିଳୁନି। ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ କରୋନା କଟକଣା କାମ କରୁନି। ଗଡ଼ନ୍ତି ଛକ ପଟୁ ଗହଳି କାଟି ଜଣେ ସାଇକେଲ ଆରୋହୀ ଦୋଳବେଦୀ କୋଣ ଆସିବାକୁ ହୀନସ୍ତା ହେଉଛି। ଏହିପରି ଗାଣ୍ଡୁଆ ଚଉରା ଛକରୁ କାକୁଡ଼ିଖାଇ ଛକ ଦେଇ ସିଂହଦ୍ୱାରକୁ ଆସିବାକୁ 20 ମିନିଟ୍ ଲାଗିଯାଉଛି। କରୋନା ସଂକ୍ରମଣ ସମୟରେ ଏଭଳି ଭିଡ଼ ଅନେକ ବୁଦ୍ଧିଜୀବୀଙ୍କ ଚିନ୍ତାର କାରଣ ହୋଇଛି। ପରବର୍ତ୍ତୀଟି ହେଲା, 1389 ନୂଆ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,93,214କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ପୁଣି ଖସିଛି, ଯାହାର ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। କରୋନା ସଂକ୍ରମଣ କମିଛି ସତ, ମୃତ୍ୟୁରେ ବ୍ରେକ୍ ଲାଗୁନି। 24 ଘଣ୍ଟା ମଧ୍ୟରେ 1389 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 29,03,214ରେ ପହଞ୍ଚିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,93,214ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 798 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 591 ସ୍ଥାନୀୟ ବାସିନ୍ଦା ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 2,93,214 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 14,257ଟି ଆକ୍ଟିଭ କେସ୍ ରହିଥିବା ବେଳେ 2,77,564 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 46,45,192ଟି ସାମ୍ପୁଲ ଟେଷ୍ଟ ହୋଇଛି। ପରବର୍ତ୍ତୀଟି ହେଲା, କରୋନା ନେଲା ଆଉ ନଅ ଜୀବନ। ରାଜ୍ୟରେ ମୃତକଙ୍କ ସଂଖ୍ୟା 1340କୁ ବୃଦ୍ଧି। କରୋନା ସଂକ୍ରମଣ କମିଛି ସତ, ମୃତ୍ୟୁରେ ବ୍ରେକ୍ ଲାଗୁନି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ନଅ ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1340କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 2,93,214 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 14,257ଟି ଆକ୍ଟିଭ କେସ୍ ରହିଥିବା ବେଳେ 2,77,564 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 46,45,192ଟି ସାମ୍ପୁଲ ଟେଷ୍ଟ ହୋଇଛି।